ହ୍ୟାଲୋ ଏଭ୍ରିୱାନ୍, ଆମେ ଏଇଟା ଯାଉଛୁ ବୁଲି। ଆଉ ଆପଣମାନେ କେନ୍ତା ଅଛନ୍? ଭୁଲି ଯାଉଛେଁ। ଆଉ ଆମର ମାଇ ଛୁଆ ବାହାରିଛୁ କହ। ଆଉ ଆଜ ଶନିବାର ଏ, ଏଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ଆମେ ଯାଉଛୁ ବିଶାଲ, ଆଉ ଆମର ସାଙ୍ଗେ ଆସ। ଆଉ ଏଇଟା ପହଞ୍ଚି ଗଲୁନ ଆମେ। ଆଉ ଆମେ ଆଏସୁଁ କି ଛୁଆମାନଙ୍କର ସେକ୍ସନ୍କେ ଆଏସୁଁ, କାହିଁକି ବାବୁ ନହେଲେ ମାନେନି, ସେ ଛଡ଼ି ଛୁଡ଼ା ହେଇକିରି ପଲେଇ ଆଏସି। ଆଉ ସେ ଦେଖୁଛେ ପହିଲେ ଖେଲନା, ପହିଲେ କିଛି ଖେଲନା ଗୋଟେ ନେବା ଧରବା ହେଲେ ସେ ବୁଲିକେ ଦେବା, ନହେଲେ ବିଲକୁଲ କିଛି ବୁଲିକି ନି ଦିଏ। ଆଉ ଆଜ୍ ଖାଲି ବାବୁର ସପିଂ କରି ଆମେ ଆଇଛୁଁ। ବାବୁ ଲାଗି କିଛି କିଛି ସାମାନ ନେଇକିରି ଯିମୁ, ଯେନ୍ଟା ଭଲ୍ ଲାଗ୍ବା। ଖାସ୍ କରିକି ତ ଚପଲ ନେମୁ, ଆଉ ବାକି ଯେନ୍ଟା କିଛି ଭଲ୍ ଲାଗ୍ବା ହେଲେ ନେମୁ। ଆଉ ଏଇଟା ବାବୁ ଦେଖୁଛେ। ଆଉ ଆପଣମାନେ ବି ଟିକେ ଆମର୍ ସାଙ୍ଗେ ଦେଖି ପକଉନ୍ ବେଙ୍ଗଲୋର ବିଶାଲ। ଏନେ ତ ବହୁତ ଦୁଇ ତିନିଟା ଅଛି, ଏଇଟା ଆମର ଘର ପାଖେ ଅଛି, ମାନେ ଦୁଇ ତିନି ଜାଗା ଥି ଅଛେ କହ। ବେଙ୍ଗଲୋରଟା ବହୁତ ବଡ଼ ଏରିଆ ଏ। ଆଉ ଏখানে ଆମେ ଦେଖୁଛୁଁ ବାବୁ ଲାଗି ଚପଲ। ଆଉ ଏନେ ତିନି ଚାରିଟା ମହଲା ଅଛି। ଆଉ ତଲେ ଲେଡିଜ ମାନଙ୍କର ଅଛି, ଆଉ ତାର ଉପରେ ଜେଣ୍ଟସ ମାନଙ୍କର, ଆଉ ତାର ଉପରେ ଛୁଆ ମାନଙ୍କର, ଆଉ ତାର ଉପରେ ଗ୍ଲୋସରୀ ସାମାନ ଅଛି, ସବୁ ରାସନ ପାନି କହ। ଆଉ ଆମେ ଇହାଦେ ଦେଖୁଛୁଁ ବାବୁ ଲାଗି ଟି ସାର୍ଟ। ଆଉ ଶନିବାର ରବିବାର ଟିକେ ଭିଡ଼ ବି ଥିସନ୍, ଆଉ କାଁ ହେସି କି ଟିକେ ଡିସକାଉଣ୍ଟ ବି ଥିସି, ବେଲେ ଭିଡ଼ ବି ହେଇଥିସନ୍ କହ। ଆଉ ଆମେ ଏଇଟା ପଲେଇ ଆଇଲୁନ ଉପରକେ। ଆଉ ଛୁଆ ଛୁଇ ଧରିକିରି କିନି ଚାଲି ଚାଲି ଯିବାଟା ମୁସ୍କିଲ ଏ, ତାର୍ ଲାଗି ଆମେ ଲିଫ୍ଟ ଥିକେ ପଲଉଛୁଁ ତଲକେ। ଆଉ ବାବୁ ଟିକେ ଡରୁଛେ।
Okay. So what should I sing then? Blue Blue Suttu Balu.
ଆଉ ଆମର ସପିଂ ସରିଲା, ଇହାଚିନି ଆମେ ଯାଉଛୁଁ ଘରକେ। ଆଉ ଘରକେ ଯିମୁ, ବେଶୀ ଦୂର ନାଇଁ ନ, ଆମେ ଚାଲି ଚାଲିକିରି ପଲେଇ ଯିମୁ। 1-1.5 କିଲୋମିଟର ହେବା। ଆଉ ମୁଇଁ କ୍ୟାରି ବ୍ୟାଗ୍ ବି ନି ନେଇ, ବେଶୀ ସାମାନ ବି ନାଇଁ ନ ଯେ, ବୋଲେ ମୁଇଁ ହାତେ ଧରିଛେଁ। ଆଉ ପାଖେ ତ ଅଛେ କହିକିରି 2 ଟଙ୍କା କାହିଁକିରି ସାରବ, 2 ଟଙ୍କା ନି 5 ଟଙ୍କା କାହିଁକିରି ସାରବ ବେଗ୍ ଗୁଟେ କହିକିରି। ଇହାଚିନି ଟାଇମ୍ ହେଇଗଲାନ 8:30, ତାର୍ ଲାଗି ଆମେ ବାହାରେ କିଛି ନାଇଁ ଖାଇଲୁ। ଆଉ ମୁଇଁ ଗୁପଚୁପ୍ ଆନିକିରି ପଲେଇ ଆଇଲି ପାର୍ସଲ। ଆଉ ଏଖେନ୍ ଆମେ ଗୁପଚୁପ୍ ଖାଉଛୁଁ। ଆଉ ଗୁପଚୁପ୍ ଖାଇସାରିଲା ପରେ ବାବୁକେ ଭାତ ଖୁଆମୁ। ଆଉ ବାବୁ ଦେଖଉଛେ ତାର୍ ଟ୍ରେନ୍ ଗୋଟେ ଘିନି ଆନିଛେ। ଆଉ ସେ ସବୁବେଳେ ଗାଡ଼ି ମଟର ହିଁ ଘିନ୍ସି, ଅଲଗା କିଛି ନାଇଁ ଘିନେ। ଆଉ ବାବୁକେ ଖୁଆଇ ସାରିଲା ପରେ ମୁଇଁ ଦେଖାବି ଆପଣମାନକେ କାଣା କାଣା ମୁଇଁ ଆନିଛେ ଯେ। ଆଉ ମୋର୍ ମା ବି ଘରେ ଥିସନ୍ ବେଲେ ଆମେ ଆନି ଆଇଲୁ କହ ଖାଇବାର୍ ଲାଗି, ମିଶିକିରି ଖାଇମୁ କହିକିରି। ଆଉ ସେ ଟିକେ କ୍ୟାମେରା ସାମ୍ନାଥି ଆସବାର୍ ଲାଗି ପସନ୍ଦ ନି କରନ୍, ମାନେ ଟିକେ କାଏଁ କରୁଛ କହେସନ୍। ଆଉ ଆଘର୍ ମା ମାନେ ସଭେ ହେନ୍ତି କହେସନ୍ କହ। ଆଉ ବାବୁକେ ଖୁଏଇ ପିଏଇ ସାରିଲିନ, ଏଖେନ୍ ବାଜିଲାନ 10:30 ଆଡ଼କେ। ଟିଭି ଟିକେ ଦଉଛେ programme, dance programme Star Plus ଥି। ଆଉ ଏଇଟା ମୁଇଁ ବାବୁ ଲାଗି ଆନିଛେଁ ଟି ସାର୍ଟ, ତାର୍ ସାଙ୍ଗେ ପ୍ୟାଣ୍ଟ ବି ଅଛେ। ଆଉ କଲର୍ଟା ବି ବହୁତ ବଢ଼ିଆ ଲାଗୁଛେ, ବାହା ବି ସ୍ଲିଭ୍ ହାଫ୍ ଏ। ଆଉ ହେଟା ନେଇଛେ 130 ଟଙ୍କା। ଆଉ ଏଇଟା ଗୋଟେ ବ୍ଲୁ ଟି ସାର୍ଟଟେ ଅଛେ। ଆଉ ଏଥି ଲେଖା ହେଇଛେ "My mummy is a superstar". ବହୁତ ବଢ଼ିଆ ଲାଗୁଛେ, କଲର୍ ବି ପୁରା ବଢ଼ିଆ ଅଛି। ଆଉ ଏଇଟା ନେଇଛେ 80 ଟଙ୍କା, ବଢ଼ିଆ ଅଛି ନା 80 ଟଙ୍କା ଥି।
ଆଉ ଇଟା ଆନିଛୁ ବାବୁ ଲାଗି ଚପଲ, ଯେନ୍ଟାକି 150 ଟଙ୍କା। ଆଉ ଚପଲଟା ବି ବଢ଼ିଆ ଅଛେ, କାଏଁଯେ ମୁଇଁ ଆମର ଓଡ଼ିଶା ଥି ଘିନିଥିଲି, ବହୁତ ଦାମ ଟିକେ ନେଇଥିଲା। ଆଉ ହେଟା ବି ଭଲ୍ ଥିଲା, କିନ୍ତୁ ଦାମ ନେଇଥିଲା ଇତାର ଅପେକ୍ଷା। ଆଉ ଏଇଟା ମୁଇଁ ଆନିଛେଁ ଚାଉଲ, ଚାଉଲ ଆନିଛେଁ ଉଷୁନାଟା। ଆଉ ଖାଇ ଦେଖମୁ, କେଜେ ଆନିଛେଁ ଏଇଟା। ଆଉ ଥରେ ଖାଇ ଦେଖିଲେ ଭଲ୍ ଲାଗଲେ ଫେର୍ ଆନିକି ଯିବି, ପାସେ ତ ଏ କହିକିରି କେଜେ ହିଁ ଆନିଛେଁ। ଆଉ ଏଇଟା ଆମର ସରଲା ରାତିର୍ ଭ୍ଲଗ୍ କହ, ଶନିବାର ଦିନର୍। ଆଉ କାଲି ଭେଟ୍ ହେମା ସକାଲେ।
See you tomorrow. Oh, ବାବୁ ଦେଖୁଛି।
ବାବୁ ତାର ଗାଡ଼ି ଖାଲି ଦେଖଉଛେ।
Oh, you sewing? Good.
ଏଇଟା ହେଇଗଲାନ ରବିବାର 23 ତାରିଖ। ଆଉ ଏଇଟା ସକାଲର ବାଜିଛେ 10। ଆଉ ମୁଇଁ ସଫା କରୁଛେଁ ଶାଗ୍, ପାଲକ୍ ଶାଗ୍। ଆଜ୍ ମୁଇଁ ବନାବି ପାଲକ୍। ଆଉ ବାବୁର ବାପା ଅଫିସ୍ ଭାଗିଛନ୍। ଆମେ ଶାଗ୍କେ ଭଲ୍ କରି ସଫା କରିଦଉଛେଁ। ଲଟା ଲୁଟି ଯେନ୍ ପାଚଲା, ଗୁଟେ ଗୁଟେ ପତର ବି ପାଚି ଯାଇଥିସି ରଖିଦେଇଥିଲେ। ଆଉ ହେ ସବୁକେ ସଫା କରିକିରି ଇଟା ମୁଇଁ ଧୁଇ ଦଉଛେଁ। ଆମେ ଶାଗ୍ ସୁଗାକେ ଦୁଇ ତିନି ଥର ଧୁଇସି ଭଲ୍ କରି। ଆଉ ଭଲ୍ କରି ଧୁଇବାର୍ କଥା, ବାଇଲ୍ ବୁଲା ବି ଥିସି। ଆଉ ଭାଗେ ଲୋକ୍ କାଁ କରସନ୍ କି କାଟି ସାରିଲା ପରେ ଧୁଇସନ୍, ଯେନ୍ଟାକି ବିଲକୁଲ ବି ଭଲ୍ ନୁହେଁ। ଦେଖ, ସେ ଆଜକାଲ ତ ସବୁ ଜିନିଷ୍ ଥି କେମିକାଲ ମିଶୁଛେ, ଶାଗ୍ ତୁନ୍ ଯାହା ବି ଫଲ୍ ମୂଲ୍ ଯାହା ବି ଆଉଛେ। ତାର୍ ଲାଗି ଧୁଇକିରି ହିଁ କାଟବେ, କାହିଁକି କାଟି ସାରିଲା ପରେ ଛୋଟ ଛୋଟ ହେଇଯିସି ଆଉ ହେଟା ଭଲ୍ କରି ରଗଡ଼ି ରୁଗଡ଼ା ନି ହେ। ତାର୍ ଲାଗି ଧୁଇଦେଲେ ଗଲା। ହେଥିଲାଗି ଶାଗ୍ ସୁଗା କି ଯେନ୍ଟା ବି ହଉ ଧୁଇକିରି ହିଁ କାଟବେ। ଆମେ ଏଟାକେ ଭଲ୍ କରି ଧୁଇକିରି ଚିପି ଚିପାକିରି ରଖିଦେବି, ଯେନ୍ତା ପାଏନ୍ଟା ନିଥରି ଯିବା। ଆଉ ଆଜି ମୁଇଁ ଟିକେ ଅଲଗା ଟାଇପ୍ର ବନଉଛେଁ ପାଲକ୍ ଶାଗ୍କେ। ଆଉ ଏଇଟା ମୁଇଁ ପାଏନ୍ ବସେଇଛେଁ, 2 ଗିଲାସ ବାଗିର୍ ଗରମ କରୁଛେଁ। ଆଉ ପାଏନ୍ଟା ଯେନ୍ତା ଟିକେ ବବଲ୍ ବାହାରବାର୍ ଲେଖେ, ଯେନ୍ତା ବୁନ୍ଦି ବୁନ୍ଦି ନି ବାହାରସି କେଁ ତଲାଡ଼ୁ, ହେତ୍କି ବାହାରବା, ହେତ୍କି ଗରମ କର୍ମା, ବେଶୀ ବଲକିକି ନି ଦଉଁ। ଆଉ ପାଏନ୍ଟା ଉଷୁମ ହେଇଗଲାନ, ମାନେ ଗରମ ହେଇଗଲାନ ଭଲ୍ କରି। ଆଉ ଏଇଥି ମୁଇଁ ଦେଇଦେବି ଶାଗ୍। ଆଉ ଶାଗ୍କେ ବେଶୀ ଟାଇମ୍ ନି ଦିଏଁ, 2-3 ମିନିଟ୍ ଲାଗି ଦେବି ଶାଗ୍କେ, ଯେନ୍ତାକି ଟିକେ ସିଝଲା ଲେଖେ ହେଇଯିବା। ଆଉ ବେଶୀ ଟାଇମ୍ ନି ରଖବେ, ନହେଲେ କଲର୍ ଫେଡ୍ ହେଇଯିବା, ମାନେ ଖୁବ୍ ସିଝିଗଲେ ତାର୍ ପ୍ରୋଟିନ୍ ପଲେଇଯିବା। ଆଉ ଏଇଟା ଗୋଟେ ବଢ଼ିଆ ସୁବିଧା ଏ, ଏନ୍ତା ରାନ୍ଧିକିରି ଖାଇଲେ କିନି ତାର୍ ଭିଟାମିନ୍ ନି ଯାଏ, ମାନେ ବେଶୀ ନି ସିଝା, ଶାଗ୍କେ ବେଶୀ ନି ସିଝାବାର୍ କଥା, ଟିକେ ସିଝାବାର୍ କଥା ହେ ହିସାବ ଥି। ଆଉ ଏଇଟା ମୁଇଁ ଉପର ତଲ କରିକିରି ଘାଣ୍ଟି ଦଉଛେଁ, ଯେନ୍ତାକି ସବୁଆଡ଼େ ସିଝିଯିବା। ଆଉ ଏଇଟା ବେଶୀ ଟାଇମ୍ ନି ଲାଗେ, 2-3 ମିନିଟ୍ ହିଁ। ଆଉ ଦେଖ, ଏଇଟା ହେଇଗଲାନ। ଆମେ ଏଖେନ୍ ଏଇଟାକେ ଆଉ ଗୋଟେ କଢ଼େଇଥି ଉଲଚି ଦଉଛେଁ, ଉଲଚି ଦେବି। ଆଉ ହେ କଢ଼େଇଥି ପାଏନ୍ ରଖିଛେଁ, ନର୍ମାଲ୍ ପାଏନ୍ ଏଇଟା। ଆଉ ଆପଣମାନେ ଚାହିଁଲେ ପୁରା ଥଣ୍ଡା ପାଏନ୍ ବି ରଖିପାରବେ। ଯେ ମୁଇଁ ପାଏନ୍ ପୁନା ବରଫ ପାଏନ୍ ପୁନା ନି ଦେଇନ, ଖାଲି ପାଏନ୍ ଏଇଟା ନର୍ମାଲ୍ ପାଏନ୍ ଏ। ଆଉ ଟିକେ ବେଶୀ କିରି ଦେଇଛେଁ, ଯେନ୍ତା ବୁଡ଼ିଯିବା ଶାଗ୍ଟା ଆଉ ଥଣ୍ଡା ହେଇଯିବା। ଆଉ ଶାଗ୍ଟା ତ ପାଏନ୍ ଦେଇଦେଲେ ଥଣ୍ଡା ହିଁ ହେଇଯିବା, ନର୍ମାଲ୍ ପାଏନ୍, ଥଣ୍ଡା ପାଏନ୍ ବେଲେ। ଆଉ ମୁଇଁ ଏଟାକେ ଗୁଟେ ଚଟୁଥିକେ ଛାନି ଦଉଛେଁ, ଛାନିକିରି ରଖି ଦଉଛେଁ ସେ ମିକ୍ସି ଜାର୍ ଥିକେ। ଏଟାକେ ମୁଇଁ ପେଷ୍ଟ ବନେଇଦେବି, ବାଟିବି। ଆଉ ଯାହାନେ ମିକ୍ସି ଜାର୍ ନାଇଁନ, ସେମାନେ ସିଲଗୁଡ଼ି ବି ବାଟିଲେ ହେବା, ଚଟନି ଲେଖେ ବାଟି ହେଇଯିବା, କିଛି ଟାଇମ୍ ନି ଲାଗେ, ଜଲ୍ଦି ମରିଯିବେ ଭିଜିବା। ଆଉ ମିକ୍ସି ଅଛି ବେଲେ ମିକ୍ସି ଥି ବାଟିବେ। ଏଟାକେ ମୁଇଁ ଗୋଟେ ପେଷ୍ଟ ବନାବି କହ ବାଟିକିରି। ଆଉ ଏଇଟା ରେଡ଼ି ହେଇଗଲାନ ମୋର୍ ପେଷ୍ଟ। ଆଉ ପୁରା ଗ୍ରୀନ୍ ଦିଶୁଛେ ଦେଖ, ବଢ଼ିଆ। ଆଉ ମୁଇଁ ଏଖେନ୍ ଏଇଟା ରାନ୍ଧବାର୍ ଲାଗି ଯିବି, ଏଟାକେ କେନ୍ତା ରାନ୍ଧମା ଯେ ଦେଖୁଁ, କାଁ କାଣା ନେବି ଯେ, କାଁ କାଣା ଲଗାବି, କାଁ କାଣା କେନ୍ତା କେନ୍ତା ରାନ୍ଧୁଛେଁ। ଆଉ ମୁଇଁ ଏଖେନ୍ ନେଇଛେଁ ଲେସୁନ୍, ପୁରା ମୁଠେ ବାଗିର୍ ଲେସୁନ୍ ଅଛି, ଛୋଟ ଛୋଟ ଲେସୁନ୍ ତ ବେଲେ ଟିକେ ବେଶୀ ଦିଶୁଛେ, କିନ୍ତୁ 2 ଚାମଚ ଲେଖେ ପୁରା ଯେନ୍ତା ବାଟି କୁଟି କୁଟାକିରି 2 ଚାମଚ ହେବା ହେନ୍ତା ନେବେ। ଆଉ ଏଇଟାକେ ମୁଇଁ ଦରଦର କୁଟା କରିଛେଁ। ଆଉ ଏଖେନ୍ କଢ଼େଇଥି ତେଲ୍ ଦେଲିନ, କଢ଼େଇ ଗରମ ହେଇଗଲାନ। ଶାଗ୍କେ ଭାଜ୍ମା।
ତେଲ ଗରମ ହେଇଗଲେ ଏଥି ଦେଇଦେମା ଆମେ ଜିରା, ପିଆଜ, ମିର୍ଚା ସବୁ ମୁଇଁ କାଟିକିରି ରଖିଛେଁ। କାହିଁକି ଜିରାଟା ଟିକେ ମିନିଟେ ବାଗିର୍ ଲାଗ୍ସି ନା ଭାଜି ହେବାର୍ ଲାଗି, କାହିଁକି ତାର୍ ଟିକେ କଲର୍ ଟିକେ ଚେଞ୍ଜ ହେବା ଭାଜି ହେବାର୍ ଲାଗି ବୋଇଲେ ପହିଲେ ଜିରା ହିଁ ଦେମା। ଆଉ ଜିରାଟା ଯେନ୍ତା ଭାଜି ହେଇଗଲେ ଦେଇଦେମା ଆମର୍ ପିଆଜ ଉଇଲ୍ କାଟିକିରି ରଖିଛେଁ ମୁଇଁ ମିଡ଼ିୟମ୍ ସାଇଜ୍ର ଗୋଟେ ଉଇଲ୍ଟେ, ଆଉ ଗୋଟେ କଞ୍ଚା ମିର୍ଚା। ଆଉ ଏଇଟା ବି ଟିକେ ଭାଜି ହେଇଗଲେ ଆମର ଲେସୁନ୍ ଦେଇଦେମା, ଯେନ୍ ଦରକୁଟା କରିକି ରଖିଛୁଁ। ଟିକେ ବେଶୀକିରି ଦେବେ ଚମଚା ବାଗିର୍, କାହିଁକି ଲେସୁନ୍ର ଟେଷ୍ଟ ହିଁ ଆଇବା ଏଥିକେ କହ। ଆଉ ଲେସୁନ୍ ଭଲ୍ ଲାଗ୍ସି। ଆଉ ଲେସୁନ୍ ତ ଆମେ ବେଶୀ ନି ଖାଉଁ, ବେଶୀ ଯେତ୍କି ଖାଇବାର୍ କଥା ବେଶୀ ଟିକେ ବୋଲେ ଏନ୍ତା କରିକି ରାନ୍ଧଲେ ଲେସୁନ୍ ବି ଟିକେ ଖାଇ ହେଇଯିବା ବେଶୀ କେବେ କେବେ। ଆଉ ମୁଇଁ ଏଖେନ୍ ଏଥି ଦେଇଦେଲି ନ ବେସନ 2 ଚାମଚ, କାହିଁକି ଶାଗଟା ଟିକେ ବହଲିଆ ହେବା କହିକିରି, ଆଉ ଭଲ୍ ଲାଗ୍ସି ତାର୍ ଟେଷ୍ଟ ବି। ଆଉ ଏଇ ସବୁ ଜିନିଷ୍ ମାନେ ଘରେ ମିଲିଯିସି ଦେଖବ। ଆଉ ବେସନକେ ବି ଟିକେ ଭାଜିଦେମା ଆମେ ନର୍ମାଲ୍ କଲର୍ ଚେଞ୍ଜ ହେବା ତକ୍, ଟିକେ ତାର୍ କଞ୍ଚା ସ୍ମେଲ୍ ଯିବା ତକ୍। ଆଉ ଏଇଟା ବି ରେଡ଼ି ହେଇଗଲାନ ଭାଜିକିରି। ଆଉ ଏଖେନ୍ ଦେଇଦେମା ଆମର୍ ପାଲକ୍, ଯେନ୍ଟାକି ଆମେ ବାଟି ବୁଟାକି ରଖିଛୁଁ। ଆଉ ଏଇଟାକେ ଭଲ୍ କରି ଘାଣ୍ଟି ଘୁଣ୍ଟା କରି ମିଶେଇଦେମା ପୁରା ଯେନ୍ତା ଗୁଟଲି ଗୁଟଲା ନି ହେବା, ନି ହେ ହେନ୍ତା ଗୁଟଲି ଗୁଟଲା ଯେ ଭଲ୍ କରି ମିଶିଯିସି। ଆଉ ଟିକେ ଯେନ୍ ମିକ୍ସି ଟିକେ ଲଟକିଛେ ହେଟାକେ ମୁଇଁ ଧୁଇକିରି ନି ଫିକେଁ, ମୁଇଁ ଏଥି ଲଗେଇ ଦେସି। କାଏଁଯେ ଦେଖ ଆମେ ମିକ୍ସ ଯେନ୍ଟା ବି ବାଟିଲେ ହେଟା ଲଟକି ଯିସି ଟିକେ, ପୁରା ସଫା ହେଇକିରି ନି ବାହାରେ, ବୋଲେ ହେଟାକେ କାଏଁଯେ ୱେଷ୍ଟ କର୍ମା। ହେଥିର୍ଲାଗି ମୁଇଁ ହେଥି ଟିକେ ବାଗିର୍ ପାଏନ୍ ଦେଇକିରି ଧୁଇ ଧୁଆ କରି ଏଥି ଦେଇଦେବି। ଆଉ ଏଇଟା ବି ତ ଟିକେ ମୋଟା ଲାଗୁଛେ, ଟିକେ ପାତଲ ବି ହେଇଯିବା, ଆଉ ହେ ଜିନିଷଟା ବି ଖରାପ ନି ହେ, ମାନେ ଯେନ୍ଟା ଲଟକିଛେ ଯେନ୍ଟା ଫିକି ଦେଇଥିତାଟା। ଆଉ ଏଇଟାକେ ବି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆଉ ବଢ଼ିଆ ହେଇଗଲା ପାଏନ୍ ଟିକେ ପଡ଼ଲା ବେଲେ ଦେଖ। ଆଉ ଏଇଟାକେ ମିନିଟେ ବାଗିର୍ ଢାବି ଢୁବାକିରି ଏଖେନ୍ ଢାବିଦେମା ଭଲ୍ କରି ମିଶେଇକିରି ମିନିଟେ ବାଗିର୍, ବେଶୀ ନି, କାହିଁକି ଏଇଟା ତ ଆଘୁନୁ ସିଝି ଯାଇଛେ ଆଉ ଭାଜି ବି ହେଇଗଲାନ ଏନ୍ତା ବେଲେ ବେଶୀ ଟାଇମ୍ ନି ଲାଗେ। ଆଉ ଏଖେନ୍ ମୁଇଁ ଦେଇଦେବି ଏଥି ନୁନ୍ ଯେତ୍କି ଦରକାର, ଯେତ୍କି କ୍ୱାଣ୍ଟିଟି ଅଛେ ହେ ହିସାବର ସ୍ୱାଦ ଯେତ୍କି ଲାଗ୍ବା। ଆଉ ନୁନ୍କେ ବି ଭଲ୍ କରି ମିଶେଇଦେବି। ଆଉ ଟିକେ ହଳଦୀ ଦେଇ ଦଉଛେଁ। ହଳଦୀକେ ବି ଭଲ୍ କରି ମିଶେଇଦେମା। ଆଉ ଟିକେ ବାଗିର୍ ଖାପିଦେମା ଏଖେନ୍ ମିନିଟେ ବାଗିର୍, ଯେନ୍ତାକି ହଳଦୀ ନୁନ୍ ସବୁ ଟିକେ ସିଝିଯିବା, ମିଶିଯିବା। ଆଉ କେତେ ବଢ଼ିଆ କଲର୍ ଆଇଛେ ଦେଖ, ବହୁତ ସୁନ୍ଦର ବି ଦିଶୁଛେ, ବଢ଼ିଆ ଲାଗୁଛେ। ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏଖେନ୍ ଆହୁରି କାମ ଅଛି ଏଥିକେ ନିହାସରେ। ଏଟାକେ ମୁଇଁ ଗୁଟେ ଗିନା ଥିକେ ବାହାର କରିଦଉଛେଁ। ଆଉ ଆପଣମାନେ ବାହାର ନି କରବେ, କାଏଁଯେ ମୁଇଁ ଆପଣମାନକେ ଏଇଟା ଦେଖାବାର୍ ଲାଗି କି ଏଥିକେ ମୁଇଁ ସଜାବାର୍ ଲାଗି ବାହାର କରୁଛେଁ। ଆଉ ଖାଇବାର୍ ଲାଗି ଖାଲି ରଖିଲେ ମୁଇଁ ନି ବାହାର କରିଥିତି, କଢ଼େଇ ଟିକେ ହିଁ ଥେଇ ଦେଇଥିତି। ଆଉ ଏଖେନ୍ ମୁଇଁ ଟିକେ ତଡ଼କା ଦେଇଦେମା, ଯେନ୍ତାକି ଆଉ ଟିକେ ଟେଷ୍ଟ ଲାଗ୍ବା। ଆଉ ମୁଇଁ ଡୁଆ ବସାଲିନ ଷ୍ଟୋଭ୍ ଥି। ଆଉ ମୁଇଁ ଟିକେ ଦେବି ଘି। ଆଉ ଆପଣମାନେ ଯଦି ଘି ପସନ୍ଦ ନି କରନ୍, ବହୁତ ଲୋକ ଥିସନ୍ ଯେ ଘି ନି ଖାଇବାର୍ ଲାଗି ପସନ୍ଦ ନି କରନ୍, ବୋଲେ ତାପରେ ତେଲ ଦେଇକିରି ଭାଜବେ, ଏଇଟାକେ ତେଲ ଦେଇକିରି ଭାଜି ପକାବ। ଆଉ ଯଦି ଘି ବଟର୍ ଘି ଜାଗା ଥି ବଟର୍ ବି ଦେଲେ ଭଲ୍ ଏ, ଯାହାନେ ଅଛେ ବେଲେ ବଟର୍ ବି ଦେଇକିରି କରବେ, ବଟର୍ ଦେଲେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଆମର୍ ଡୁଆଟା ଛୋଟ୍ଟେ, ଟିକେ ଚମଚେ ଘି ଏଇଟା ବେଶୀ ନିନ, ବେଲେ ବେଶୀ ଦିଶୁଛେ। ଆଉ ଏଖେନ୍ ଏଥି ଦେଇଦେମା ଆମର ଯେନ୍ ରଖିଛୁଁ ଟିକେ ବାଗିର୍ ଅଦା, ଟିକେ ନି ଅଧା ଚାମଚ ବାଗିର୍ କହ। ଆଉ ସରି, ଅଦା କହୁଛେଁ, ଲେସୁନ୍। ଅଦା ଆଉ କେନେ ବାଟିଛେ ମୁଇଁ, ଲେସୁନ୍ ବାଟିଛେ କାଞ୍ଜି ସୁରେ ସୁରେ ଦେଖୁଛ। ଆଉ ଏଇଟା ଫେର୍ ଦେଇଦେଲି ମୁଇଁ ଟିକେ ଲେସୁନ୍ ଯେନ୍ ଦରକୁଟା କରିକିରି ରଖିଛୁ। ଆଉ ମିର୍ଚା ବି ଦେବି, ଶୁଖା ମିର୍ଚା ଦୁଇଟା। ଆଉ ଇ ମିର୍ଚା ଥି ଟିକେ ପହିଲେ ଏନ୍ତା କରିଦଉଛେଁ, ଯେନ୍ତାକି ଭଲ୍ କରି ଭାଜି ହେଇଯିବା। ଆଉ ଏଇଟା ହେଇଗଲାନ। ଲେସୁନ୍ର ରଙ୍ଗଟା ଟିକେ ଲାଲିଆ ଲେଖେ ହେବା ବେଲେ ହେତ୍କି ତକ୍ ଭାଜ୍ମା, କି ତାର କଞ୍ଚା ସ୍ମେଲଟା ପଲେଇ ଯିବା କହ ଲେସୁନ୍ର। ଆଉ ଏଇଟା ରେଡ଼ି ହେଇଗଲାନ ଏଖେନ୍। ମିର୍ଚା ମୁର୍ଚି ଲେସୁନ୍ ଲୁସୁନା ସବୁ ଭାଜି ହେଇଯାଇଛେ ଭଲ୍ କରି। ଆଉ କେବେ କେବେ ଏନ୍ତା ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯେନ୍ ବେଲ୍ ଆଇକନ୍ଟେ ଥିସି ହେଟାକେ ପ୍ରେସ୍ କରବେ। ଆଉ ଅଲଗା କିଛି ଦେଖବାର୍ ଲାଗି ଚାହୁଁଛନ୍ ରେସିପି ବେଲେ କମେଣ୍ଟ ବି କରବେ, ଲାଇକ୍ ବି କରବେ। ଆଉ ଏଇଟା ରେଡ଼ି ହେଇଗଲାନ ଆମର୍ ପାଲକ୍ ଲେସୁନ୍, ଆଉ ବହୁତ ବଢ଼ିଆ ଟେଷ୍ଟ ଆଏସି।